Hey guys, welcome back to my channel Jitusha Lifestyle Blog. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଯେହେତୁ ଚନ୍ଦନ ମହୋତ୍ସବ ଆରମ୍ଭ ହେଲାଣି, ତ ସେଥିପାଇଁ ଆମର ଏଠି ଚନ୍ଦନଯାତ୍ରା ବହୁତ ଭଲ ଭାବରେ ହୁଏ, ସେଲିବ୍ରେସନ୍ ବହୁତ ଭଲ ଭାବରେ ଧୁମଧାମରେ ହୁଏ। ତ ମୁଁ ଆପଣମାନଙ୍କୁ ଆଜି ଛୋଟ କ୍ଲିପ୍ଟେ ଦେଖେଇବି, କେବଳ ଚନ୍ଦନଯାତ୍ରାରେ କେମିତି ଡେକୋରେସନ୍ ସବୁ ସଜାସଜି ଆରମ୍ଭ ହେଇଛି ଆଉ ପୁରା ଏଣ୍ଟ୍ରି କେମିତି କ'ଣ ସବୁ ସଜାସଜି ହେଇଛି। ମୁଁ ଏଇଟା ଆପଣମାନଙ୍କୁ ଏଇନା ଆମର 7 ଦିନ ଖଣ୍ଡେ ହେବ ଚନ୍ଦନଯାତ୍ରା, ତ କେମିତି କ'ଣ ସେଲିବ୍ରେସନ୍ ହେବ କ'ଣ ନାହିଁ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଚକ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚନ୍ଦନଯାତ୍ରାରେ ଆମର କେମିତି ଏଠି ସେଲିବ୍ରେସନ୍ ହେଉଛି ଆଉ କେମିତି ସଜାସଜି ହେଉଛି ସେଇଟା ଦେଖିବା। ଆଉ ରୋଷେଇ କେମିତି ଖରାରେ ମୁଁ ମଟନ୍ ରୋଷେଇ କରିଥିଲି ସେଇଟା।
ତ ଚାଲନ୍ତୁ ଏଇନା ସକାଳର ପଖାଳ ଭାତ ଖାଇଦେବା, ଯେହେତୁ ଖରାଦିନ ଆଉ ଆମର ତ ଡେଲି ପଖାଳ ଭାତ ଖିଆ। ତ ପଖାଳ ବେଷ୍ଟ ଖାଇବା, ମାନେ ସକାଳୁ ଜଳଖିଆ ଖାଇବା ପାଇଁ ପଖାଳ ଖାଇବାଟା ମସ୍ତ ଲାଗେ। ତ ଏଠି ଆଳୁ ଭଜା ହେଇଯାଇଛି, ଶାଗ ଭଜା, ଆଉ ଏଠି କୁରକୁରୁ ରଖିଥିଲି, କୁରକୁରୁ ଖାଇଲି। ତ ଚାଲନ୍ତୁ ଖାଇଦେବା। ତାପରେ
ଖରାରେ ପୁରା ପଖାଳ ସହିତ ଶାଗ ଭଜା ସହିତ ପୁଣି ଭଜା ଭଜି ଆଇଟମ୍। ବଡ଼ି ପୁଣି। ପୁରା ଓଡ଼ିଆ ପଖାଳ ଦିବସ ହେଇଗଲା। ଶାଗ, ଭଜା, ବଡ଼ି, ତା ସାଙ୍ଗେ କୁରକୁରୁ। ପଖାଳ ଭାତରେ କାହାକୁ କୁରକୁରୁ ପସନ୍ଦ ନଥିବ? ଛୋଟ ପିଆଜ
ତ ଏଇଠି ତାପରେ ମଟନ୍ଟା ରୋଷେଇ ହେବାକୁ ଆସିଲା। ମଟନ୍ ଆସିଥିଲା। ଏତେ ଖରାରେ ମାନେ ରୋଷେଇ କରିବାର ଯାହା ଜାଣିପାରୁଥିବେ କେମିତି ଲାଗୁଥିବ। ଏଇଠି ମଟନ୍ ଫାଷ୍ଟ ମୁଁ ସିଝେଇ ଦେଲି। ଭଲ ଭାବରେ ସିଝେଇ ସାରିଲା ପରେ ଫାଷ୍ଟ ତାପରେ ତେଲରେ ପିଆଜ ପକାଇଦେଲି, ବହୁତ ସାରା ପିଆଜ। ତାପରେ ଏଇଟା ମୁଁ ଗୋଟେ ସ୍ପେଶାଲ୍ ମସଲା ଗୋଟେ ମୁଁ ଘରେ ବନେଇଥିଲି, ଯେଉଁଟାକି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତା ସାଙ୍ଗରେ ଗୋଲମରିଚ ଏସବୁ ପକାଇକି। ଏଥିରେ ଆଉ କିଛି ବି ମସଲା ମୁଁ ଆଡ଼୍ କରିନି, ବାହାର ମସଲା। ଏତିକି ମସଲାରେ ଆଜି ମଟନ୍ ରୋଷେଇ କରାହେଇଥିଲା। ତାପରେ ଏଇଠି ମଟନ୍ ସିଝା ହେଇଯାଇଥିଲା। ତାପରେ ଏଇଠି ମସଲା, ପିଆଜ, ଅଦା ରସୁଣ ପେଷ୍ଟ, ପୁରା ଘରୋଇ ମସଲାରେ ଆଜି ରୋଷେଇ ହେଇଥିଲା ମଟନ୍ ରୋଷେଇ। ତ ଚାଲନ୍ତୁ ଟିକେ।
ତ ଏବେ ମଟନ୍ ପାଇଁ ମସଲା କଷା ଚାଲିଛି। ମସଲା କଷା ହେଇସାରିଲା ପରେ ଏଇଠି ମଟନ୍ ଅଛି, ମଟନ୍ ତାକୁ ପଡ଼ିବ। ଆଜି ପୁରା ଘରୋଇ ମସଲାରେ ମୁଁ କଷା କରିଛି, ପୁରା କିଛି ବାହାର ମସଲା କିଛି ପକେଇନି, ନିଜ ଘରେ ତିଆରି ମସଲାକୁ କରିକି ପକେଇଛି ସବୁ। ଆଜି ଟିକେ ୟୁନିକ୍ ଟାଇପ୍ର ହେଇଛି ମଟନ୍ ରୋଷେଇଟା, ମାନେ ବାହାରର ଗୁଣ୍ଡ ମସଲା କିଛି ପକେଇନି, ସବୁ ଘର ତିଆରି ମସଲା। ସେଇଥିରେ ଆଜି ମଟନ୍ ରୋଷେଇ ହେଉଛି। ପୁଣି ଏତେ ଖରାରେ ମାନେ ଦେଖିପାରୁଥିବେ କେତେ ଝାଳ ବୋହିଲାଣି। ଦେଖିବା ଆଜିର ଟେଷ୍ଟ କେମିତି ଲାଗୁଛି ଘର ତିଆରି ସବୁ ଜିନିଷରେ। ତେଲ ମସଲା ସବୁ କମ୍ ପଡ଼େ, ଯେହେତୁ ଖରାଦିନ ଏତେ ବି ତେଲ ମସଲା ଖାଇବା କଥା ନୁହେଁ, ଗ୍ୟାସ୍ ହେଇଯିବ। ଅଲରେଡ଼ି ମଟନ୍ କଷା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ମଟନ୍ କଷାର, ପୁରା ବଢ଼ିଆ କଲର୍ ଆସିଛି। ଭଲ ଭାବରେ କଷେଇ ଦେଇଛି ତାକୁ। ଏବେ ତା ଦେହରେ ଆଳୁ ପକେଇଦେବା। ପୁରା ବଡ଼ ବଡ଼ ସାଇଜ୍ର ଆଳୁ କାଟି ଦେଇଛି। ଆଳୁ ପକେଇକି ଆଉ ଟିକେ ଭଲ ଭାବରେ କଷିଦେବା।
ତାପରେ ନା ପାଣି ଦେଇଦେବା। କେତେ ଜୋରେ ଖରା ଦେଖିପାରୁଥିବେ।
ତ ଏଇଠି ଏବେ ମଟନ୍ ଝୋଳ ଆମର ବସିଗଲା। ତ ଚାଲନ୍ତୁ, ମୋର ତ ପୁରା ବ୍ୟାଣ୍ଡ ବାଜି ସାରିଲାଣି। ମୁଁ ଯାଉଛି, ମୁଁ ଫ୍ରେଶ୍ ଟିକେ ହେଇଯିବି, ମୁହଁ ଧୁଆ ଧୁଇ କରିଦେବି। ମଟନ୍ ଦେଖିପାରୁଥିବେ ପକାଇ ଦେଇକି ମଟନ୍ ଝୋଳ ଆମର ରେଡ଼ି ହେଇଯାଇଛି। ଆଉ ଟିକେ ସମୟ ପରେ ହେଇଯିବ ମଟନ୍ ଝୋଳଟା। ତ ଚାଲନ୍ତୁ, ତାପରେ ଆଜି ଆମର ଚନ୍ଦନ ଯାତ୍ରାର ଫାଷ୍ଟ, ମାନେ ଚନ୍ଦନ ଯାତ୍ରା ଯେତେବେଳେ ଆରମ୍ଭ କାଲି ଆଡ଼କୁ ହେବ, ତ ସେଥିପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଦେଖିପାରୁଥିବେ ପଡ଼ିଆରେ କେତେ ସବୁ ଡେକୋରେସନ୍ ସବୁ ହେଇସାରିଲାଣି, ଅଧା ଅଧି କମ୍ପ୍ଲିଟ୍ ହେଇଯାଇଛି। କାଲି ଆଡ଼କୁ ଚନ୍ଦନ ମହୋତ୍ସବ ଆରମ୍ଭ ହେଇଯିବ। ତ ଆପଣମାନଙ୍କ ସିଆଡ଼େ କେମିତି କ'ଣ ଚନ୍ଦନ ମହୋତ୍ସବ ହେଉଛି କି ନାହିଁ, ନିହାତି କମେଣ୍ଟରେ କହିବେ। ଆଉ ଯଦି ବି ନ ହୁଏ, ଥରେ ଆମ ଆଡ଼େ ଆସିକି ଚନ୍ଦନ ମହୋତ୍ସବ ଟିକେ ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଭଲ ଭାବରେ ହୁଏ। ତ ଯାତ୍ରା ହେଲେ ଆମର ଏଠି 7 ଦିନ ଖଣ୍ଡେ ଯାତ୍ରା ହୁଏ ଚନ୍ଦନ ମହୋତ୍ସବ, ଆଉ ବହୁତ ଭଲ ଆକାରରେ ହୁଏ। ଆଉ ତ କେଉଁମାନେ କେଉଁମାନେ ଦେଖିଛନ୍ତି, ନିହାତି କମେଣ୍ଟରେ କହିବେ। ତ ଏଠି ଆମର ଷ୍ଟେଜ୍ ଡେକୋରେସନ୍ ଚାଲିଛି। ତାପରେ ସିଟ୍ ବି ସବୁ ପଡ଼ିବା ପାଇଁ ବାଡ଼ ଫାଡ଼ ସବୁ ଲଗା ଲଗି ହେଇଯାଇଛି। ତ ଏଇଟା ଯାତ୍ରା ପୂର୍ବ ଦିନର, ମାନେ କେମିତି ସବୁ ଡେକୋରେସନ୍ ହେଇକା ସବୁ ହେଉଥିଲା। ପଡ଼ିଆରେ ବହୁତ ସାରା ଲୋକ ବି ଥିଲେ। ତ 7 ଦିନ ଖଣ୍ଡେ ଯାତ୍ରା ହେବ ଚନ୍ଦନ ମହୋତ୍ସବ। ତ ତା ପରଦିନ ଆମର ଚନ୍ଦନ ମହୋତ୍ସବ ଆରମ୍ଭ ହେଇଯାଇଥିଲା। ତ ଏଇଠି ଦେଖିପାରୁଥିବେ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା କେତେ ସୁନ୍ଦର ଭାବରେ ସଜା ହେଇଛି। ତାପରେ ଏଠି ଏଣ୍ଟ୍ରି ଗେଟ୍ରେ ସବୁ ଲୋକ ହେରିକା ଯିବେ, ଯେଉଁଗୁଡ଼ା ସେଲିବ୍ରିଟି ହେରିକା ସବୁ ଆସିଥିବେ, ସେଲିବ୍ରିଟି ସିଙ୍ଗର ହେରିକା ସବୁ ଆସୁଛନ୍ତି। ତ ଏଇଠି ଦେଖିବା ଷ୍ଟେଜ୍ଟା କାଲି କେମିତି ଦେଖାଯାଉଥିଲା, ଆଜି ସବୁ କେମିତି ସୁନ୍ଦର ଦେଖାଯାଉଛି ପୁରା ଷ୍ଟେଜ୍ଟା। ତ ଫାଷ୍ଟ ଦିନ ଶୁଭାରମ୍ଭ। ତ ଏଇନା 7 ଦିନ ଖଣ୍ଡେ ଚନ୍ଦନ ମହୋତ୍ସବ ହେବ। ତ ଏଠି ଏବେ ପଡ଼ିଆ ଗୋଟାକରେ ଯେହେତୁ ଫାଷ୍ଟ ଦିନ ଆରମ୍ଭ ହେଉଛି, ତ ଏମିତି ଲୋକ ଟିକେ ଗହଳି ହେଇଛନ୍ତି। ଆମେ ବହୁ ମାନେ ସନ୍ଧ୍ୟାବେଳୁ ଏତେ ଗହଳି ହେବେ କି? ତ ସେଇଆ, ତଥାପି ବହୁତ ସାରା ଗହଳି ହେଇଥିଲେ। ନା 7 ଦିନ ଯେହେତୁ ହେବ, ଲୋକ ଗହଳି ବି ବହୁତ ସାରା ହେବେ। ତ ଚାଲନ୍ତୁ, ଏଠି କେତେ ସୁନ୍ଦର ଭାବରେ ପଡ଼ିଆରେ ଆମର ହେଉଛି ଚନ୍ଦନ ମହୋତ୍ସବ। ତ ବହୁତ ବଢ଼ିଆ ଭାବରେ ହୁଏ। ମାନେ ଦେଖିବାକୁ ତ ବହୁତ, ଆମେ ସବୁ ଯାଏ, ବହୁତ ସବୁ ବର୍ଷ ଯାଏ ଚନ୍ଦନ ମହୋତ୍ସବ ଦେଖିବା ପାଇଁ। ଆଉ ଏଇଟା ଫାଷ୍ଟ ଦିନ ମୁଁ ଯାଇଥିଲି ଦେଖିବାକୁ। ତାପରେ ଅଛି ଆହୁରି, ଦେଖିବା କେତେ ସବୁ ଜିନିଷ। ଆପଣମାନଙ୍କୁ ଆଜି କେବଳ ଦେଖେଇଦେବି କେମିତି କ'ଣ ପ୍ରିପାରେସନ୍ ହେଉଛି ଚନ୍ଦନ ଯାତ୍ରା ପାଇଁ। ତ ଏଇଠି ଦେଖିପାରୁଥିବେ ଲାଇଟ୍ ଡେକୋରେସନ୍ ଏତେ ମସ୍ତ କରିଛି, ଷ୍ଟେଜ୍ରେ ପୁରା ମସ୍ତ ଲାଗୁଥିଲା। ତ ସେଇଆ, ଆମର ଏଇଠି ଚନ୍ଦନ ମହୋତ୍ସବ ବହୁତ ବଢ଼ିଆ ଭାବରେ ହୁଏ। ତ ଏଠି ପଳେଇ ଆସିଲା ଦୋକାନ ହେଇକା, ବଜାର ହେଇକା। ତ ବହୁତ ସାରା ଦୋକାନ ହେରିକା ପଡ଼ିଛି। ତ ନେକ୍ସଟ ଡେକୁ ମୁଁ ଆପଣମାନଙ୍କୁ କେମିତି କ'ଣ ବୁଲାବୁଲି, ମେଳା ବୁଲାବୁଲି କଲି, ସେଇଟା ଆପଣମାନଙ୍କୁ ଦେଖେଇବି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆଜି ବୁଲାବୁଲି କରିବା। ଆଜି ଉଦ୍ଘାଟନ, ଫାଷ୍ଟ ଦିନ ଉଦ୍ଘାଟନ। ତ ଏଇଠି ବହୁତ ବଡ଼ ଗୋଟେ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍ଟେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏଇଠି ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି। ଚାଲନ୍ତୁ ଏମିତି ଯିବା ଭିତରକୁ। ବହୁତ ସାରା ଗହଳି ବି ହେଇଯାଇଥିଲେ, ଆଉ ଟିକେ ପୂର୍ବକୁ ଗହଳି ବି ବହୁତ ସାରା ହେଇଯିବେ। ତ ଯେହେତୁ ଫାଷ୍ଟ ଦିନ, ଦୋକାନ ଟିକେ ଟିକେ ପଡ଼ୁଛି। 7 ଦିନ ଏଇନା ଅଛି ନା, ତ ଦୋକାନ ଆହୁରି ପଡ଼ିବ। ତ ଏଇଠି ଦୋକାନ ସବୁ ଏମିତି ପଡ଼ିଯାଇଥିଲା। ତ ଏଇଠି ଏମିତି ବୁଲାବୁଲି କରୁଥିଲୁ ଆମେ। ତ ଆମ ଆଗରେ ପୋଲିସ ବାଲା ହେରିକା ଯାଉଛନ୍ତି, ସବୁ ଚେକିଂ କରୁଛନ୍ତି। ତ ଚାଲନ୍ତୁ। ଏତେ ସବୁ ଗଳି ହେଇଛି, କେଉଁ ବାଟ ଦେଇକି କେଉଁ ବାଟ ପଶିବ କିଏ କିଛି ଜାଣିପାରିବେନି। ତ
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।